ଜୀବିତ ସତ୍ୟ ସନାତନ ପବିତ୍ର ପରାକ୍ରମୀ ପରମେଶ୍ୱରଙ୍କ ପବିତ୍ର ନାମକୁ ମୁଁ ଧନ୍ୟବାଦ ଦିଏ। ପ୍ରଭୁ ଆଜି ଆମକୁ ଅତି ସୁନ୍ଦର ସମୟ ଆମମାନଙ୍କ ଜୀବନ ମଧ୍ୟରେ ପରମେଶ୍ୱର ଦେଇଛନ୍ତି। ବାସ୍ତବରେ ମୋର ପ୍ରିୟ ଉପସ୍ଥିତ ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁଙ୍କର ଅନୁଗ୍ରହ ଓ ଦୟା ଦ୍ୱାରା ଆଜି ଆମେ ଏହି ସୁନ୍ଦର ସମୟ ପ୍ରାପ୍ତ ହୋଇଅଛୁ। ଈଶ୍ୱରଙ୍କର ପବିତ୍ର ବାକ୍ୟ କହେ, ପରମେଶ୍ୱର ତାହାଙ୍କ ଲୋକମାନଙ୍କର ପଥ ସ୍ଥିରୀକୃତ କରନ୍ତି। ଲେଖାଯାଏ ଗୀତ ସଂହିତା ତାର 37:23 ମଧ୍ୟରେ, ସଦାପ୍ରଭୁଙ୍କ ଦ୍ୱାରା ମନୁଷ୍ୟର ଗତି ସ୍ଥିରୀକୃତ ହୁଏ ଓ ସେ ତାହାର ପଥରେ ସନ୍ତୁଷ୍ଟ ହୁଅନ୍ତି। ବାସ୍ତବରେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଏ ସ୍ଥାନ ମଧ୍ୟରେ ଈଶ୍ୱରଙ୍କ ପବିତ୍ର ବାକ୍ୟ ଆମେ ଦେଖୁ, ଯାହାକି ଦାଉଦଙ୍କ ଗୀତ ମଧ୍ୟରେ ଲେଖାଯାଏ, ସଦାପ୍ରଭୁଙ୍କ ଦ୍ୱାରା ମନୁଷ୍ୟର ଗତି। ମନୁଷ୍ୟ ବେଳେବେଳେ ଆପଣ ଏବଂ ମୁଁ ନିଜ ଇଚ୍ଛା ଅନୁସାରେ ଚାଲିବାକୁ ଆମେ ଚେଷ୍ଟା କରୁ। ଆମେ ପ୍ଲାନ୍ କରିଥାଉ ଆମେ କେମିତି ବଞ୍ଚିବା, ଆମେ ପ୍ଲାନ୍ କରିଥାଉ ଆମେ କ'ଣ କରିବା। ଅନେକ ଲୋକଙ୍କର ଅନେକ ସ୍ୱପ୍ନ ଥାଏ। ଯୁବାମାନେ, ଯୁବତୀମାନେ ଯେଉଁମାନେ ପାଠ ପଢ଼ନ୍ତି, ପାଠ ପଢ଼ା ସମାପ୍ତ ହେଲା ପରେ ସେମାନେ ନିଜ ଜୀବନର କିଛି କାର୍ଯ୍ୟ କରିବା ପାଇଁ ବା ଚାକିରି କରିବା ପାଇଁ ଗୋଟେ ପ୍ଲାନ୍ କରନ୍ତି। ବିଶେଷ କରି ମା ବାପା ମଧ୍ୟ ନିଜ ନିଜର ପୁଅ ଝିଅ ପାଇଁ ସେମାନେ ପ୍ଲାନ୍ କରନ୍ତି ଯେ ମୋ ପୁଅ ବଡ଼ ହେଲା ପରେ ଡକ୍ଟର ହଉ, କେହି କହନ୍ତି କଲେକ୍ଟର ହଉ, ଉଚ୍ଚ ପଦପଦବୀରେ ଯେପରି ସେମାନେ ରହିବେ, ଏଥିପାଇଁ ସେମାନେ ପ୍ଲାନ୍ କରିକି ନିଜର ପୁଅ ଝିଅମାନଙ୍କୁ ଜାଗତିକ ଶିକ୍ଷା ଦିଅନ୍ତି। ବହୁତ ଭଲ ବିଷୟ, ଏହା ଚିନ୍ତା କରିବା କୌଣସି ପ୍ରକାର ଖରାପ ନୁହେଁ। କିନ୍ତୁ ମୋର ପ୍ରିୟ ଉପସ୍ଥିତ ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କର ପବିତ୍ର ବାକ୍ୟ କହେ ଅତି ସ୍ପଷ୍ଟ ଭାବରେ, ମନୁଷ୍ୟର ଗତି ପରମେଶ୍ୱର ସ୍ଥିରୀକୃତ କରିବେ। ଆପଣମାନଙ୍କର ହସ୍ତକୃତ କାର୍ଯ୍ୟକୁ ପରମେଶ୍ୱର ଆଶୀର୍ବାଦ କରିବେ ଆଉ ଆପଣ କ'ଣ କରିବେ ତାହା ପରମେଶ୍ୱର ଜାଣିଛନ୍ତି। ଅତି ସ୍ପଷ୍ଟ ଭାବରେ ଈଶ୍ୱରଙ୍କର ପବିତ୍ର ବାକ୍ୟ କହେ, ଯାହାକି ସେଇ ଗୀତ ସଂହିତା ମଧ୍ୟରେ ପୁନର୍ବାର ମୁଁ ପଢ଼ିବାକୁ ଇଚ୍ଛା କରେ, ସଦାପ୍ରଭୁଙ୍କ ଦ୍ୱାରା ମନୁଷ୍ୟର ଗତି ସ୍ଥିରୀକୃତ ହୁଏ। ଅର୍ଥାତ୍ ଆପଣଙ୍କ ପାଇଁ ଆପଣଙ୍କର ପରମେଶ୍ୱର ପ୍ଲାନ୍ କରନ୍ତି। ଯଦି ଆପଣ ପ୍ଲାନ୍ କରିବେ, ତାହେଲେ ଝୁଣ୍ଟି ଯିବେ। ଆପଣ ଯଦି ପ୍ଲାନ୍ କରିବେ, ହୁଏତ ଆପଣମାନେ ପଡ଼ିଯାଇପାରନ୍ତି। ଅନେକ ସମୟ ମଧ୍ୟରେ ମନୁଷ୍ୟ ଚେଷ୍ଟା କରେ, କିନ୍ତୁ ସେଇ ଚେଷ୍ଟା ତା ଜୀବନ ମଧ୍ୟରେ ସଫଳ ହୁଏ ନାହିଁ। ଆଜ୍ଞା, କ'ଣ ପାଇଁ? କାରଣ ଏହା ଆପଣଙ୍କ ଏବଂ ମୋର ଚେଷ୍ଟା ଅଟେ। ଏଣୁ ଈଶ୍ୱରଙ୍କର ପବିତ୍ର ବାକ୍ୟ କହେ, ଈଶ୍ୱରଙ୍କର ଯୋଜନା, ପରମେଶ୍ୱରଙ୍କର ଇଚ୍ଛାକୁ ପ୍ରଥମେ ନିଜ ଜୀବନ ମଧ୍ୟରେ ଜାଣନ୍ତୁ। ଏଥିପାଇଁ ଦାଉଦ କହନ୍ତି, ସଦାପ୍ରଭୁଙ୍କ ଠାରେ ତୁମର ଗତି ସମର୍ପଣ କର, ଯାହାକି ତାର 37:5 ମଧ୍ୟରେ, ସଦାପ୍ରଭୁଙ୍କ ଠାରେ ତୁମର ଗତିକୁ ସମର୍ପଣ କର। ଆପଣାର ପ୍ରତ୍ୟେକ ବିଷୟ ଈଶ୍ୱରଙ୍କ ନିକଟରେ ସମର୍ପିତ କରନ୍ତୁ। ଆଉ ସମର୍ପଣ କେମିତି କରିବା? ପ୍ରାର୍ଥନା ସହକାରେ ଆମେ ସମର୍ପଣ କରିପାରିବା।
ଆମେ କହିପାରିବା, ପ୍ରାର୍ଥନା କରିପାରିବା, ପରମେଶ୍ୱରଙ୍କୁ ଆମେ ମାଗିପାରିବା, ପ୍ରଭୁ, ଆଜି ଦିନ ମଧ୍ୟରେ ତୁମର ଯୋଜନା କ'ଣ ମୋ ପ୍ରତି ରହିଛି, ତାହା ତୁମେ ମୋତେ କଥା କୁହ। ପରମେଶ୍ୱର ଆପଣଙ୍କୁ ଜ୍ଞାତ କରିବେ। ଆଉ ଯଦି ଈଶ୍ୱର ଆପଣମାନଙ୍କ ନିମନ୍ତେ ଯୋଜନା କରିଛନ୍ତି, ତାହେଲେ ମୋର ପ୍ରିୟ ଉପସ୍ଥିତ ପରିବାର, ନିହାତି ପରମେଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରିବେ। କାରଣ ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ, ଆମର ଲୋକମାନଙ୍କୁ ଆମେ କେବେ ମଧ୍ୟ ଲାଙ୍ଗୁଡ଼ କରିବା ନାହିଁ, ଆମେ ସେମାନଙ୍କୁ ମସ୍ତକ କରିବା। ଆପଣମାନଙ୍କୁ ଉଚ୍ଚ ପଦ ପଦବୀ ଦେବେ, ଆପଣଙ୍କୁ ପରମେଶ୍ୱର ଆଶୀର୍ବାଦ କରିବେ। ଆପଣଙ୍କ ଜୀବନ ମଧ୍ୟରେ କେବେ ଅଭାବ ନହିବ, ଆପଣ କେବେ ମଧ୍ୟ ସମସ୍ୟା ଦେଇ ଗତି କରିବେ ନାହିଁ, ଯଦି ଈଶ୍ୱରଙ୍କର ଇଚ୍ଛା ଅନୁସାରେ ବା ପରମେଶ୍ୱରଙ୍କ ଠାରେ ଆପଣଙ୍କର ଗତିକୁ ସମର୍ପଣ କରିଛନ୍ତି ବା ପରମେଶ୍ୱର ଆପଣଙ୍କର ଗତିକୁ ସ୍ଥିରୀକୃତ ଯଦି କରିଛନ୍ତି, ତାହେଲେ ଆପଣଙ୍କ ଜୀବନ ମଧ୍ୟରେ କୌଣସି ପ୍ରକାର ଅମଙ୍ଗଳ ଦେଖାଯିବ ନାହିଁ। ଅନେକ ସମୟ ମଧ୍ୟରେ ଅନେକ ଲୋକ ପ୍ରାର୍ଥନା କରନ୍ତି ଏବଂ ଜିଦ୍ କରିକି ମାଗନ୍ତି। ଆଉ ଚାକିରି କ୍ଷେତ୍ର ହଉ ବା ବିଭିନ୍ନ ବିଷୟ ହେଉ, ଯଦି ସେ ସ୍ଥାନ ମଧ୍ୟରେ କିଛି ସମସ୍ୟା ଆସେ, ତାପରେ ସେମାନେ କହନ୍ତି, ନାଇଁ, ଏ କାମ ମୋ ପାଇଁ ଭଲ ନୁହେଁ, ମୁଁ ଏ କାମ ଛାଡ଼ିଦେବି। ଆଉ ଅନେକ ଲୋକ ସେ କାମ ଛାଡ଼ି ମଧ୍ୟ ଦିଅନ୍ତି ଆଜ୍ଞା, ଯେହେତୁ ସେ ସ୍ଥାନ ମଧ୍ୟରେ ଈଶ୍ୱରଙ୍କର ଯୋଜନା ନଥାଏ। ଆପଣମାନେ ତାହା ହକ୍ ବା ଜବରଦସ୍ତ କରିକି ପ୍ରଭୁଙ୍କ ଠାରେ ମାଗିଥିବେ। ଏଣୁ ମନୁଷ୍ୟ ଜୀବନ ମଧ୍ୟରେ ମନୁଷ୍ୟର ପ୍ରତ୍ୟେକ ଗତି, ଆପଣମାନଙ୍କର ପ୍ରତ୍ୟେକ ବିଷୟ ପରମେଶ୍ୱରଙ୍କ ନିକଟରେ ସମର୍ପଣ କରିବା ଦରକାର। ଛୋଟିଆ ଉଦାହରଣ, ଅପବ୍ୟୟ ପୁତ୍ର ଆଜ୍ଞା ପିତାଙ୍କର ଇଚ୍ଛା ଯୋଜନାକୁ ନ ଜାଣି ଆପଣାର ସର୍ବସ୍ୱ ମାଗି, ଆପଣାର ଅଧିକାରକୁ ମାଗିକି ସେ ଦୂର ଦେଶକୁ ଚାଲିଗଲେ। ଦୂର ଦେଶକୁ ଯିବା ଦ୍ୱାରା କ'ଣ ହେଲା ଆଜ୍ଞା? ତାଙ୍କ ଜୀବନର କଥା ଯଦି ଆମେ ଦେଖିବା, ଅପବ୍ୟୟ ପୁତ୍ରଙ୍କର କଥା ଯଦି ଆମେ ଦେଖୁ, ତାହେଲେ ଅନେକ ପ୍ରକାର ଦୁର୍ଦ୍ଦଶା ତାଙ୍କ ଜୀବନ ମଧ୍ୟରେ ଆସିଲା। କାରଣ କ'ଣ? ଏ ଅପବ୍ୟୟ ପୁତ୍ର ନିଜର ଇଚ୍ଛା ଅନୁସାରେ ଚାଲିବା ଆରମ୍ଭ କଲେ। ଆଉ ନିଜର ଇଚ୍ଛା ଅନୁସାରେ ଚାଲିବା ଦ୍ୱାରା ତାଙ୍କ ଜୀବନ ମଧ୍ୟରେ ବହୁତ ସମସ୍ୟାକୁ, ଅଭାବକୁ ଆମେ ଦେଖିଲୁ, ଯଦ୍ୱାରା କି ସେ ପରବର୍ତ୍ତୀ ସମୟ ମଧ୍ୟରେ ଘୁଷୁରୀ ଖାଉଥିବା ଖାଦ୍ୟକୁ ସେ ଖାଇଲେ, ଘୁଷୁରୀ ମାନଙ୍କ ସହିତ ରହିଲେ ଆଜ୍ଞା। ସେଇ କାଦୁଅ ମଧ୍ୟରେ ସେ ଗଲେ। ଠିକ ମନୁଷ୍ୟ ବେଳେ ବେଳେ ଆମେ ନିଜର ଗତିକୁ ପ୍ରଭୁଙ୍କ ହସ୍ତରେ ସମର୍ପିତ ନ କରିକି ନିଜର ଇଚ୍ଛା ଅନୁସାରେ ଆମେ ଚାଲିଥାଉ, ଯଦ୍ୱାରା କି ଅନେକ ସମୟ ମଧ୍ୟରେ, ଅନେକ ଜୀବନ ମଧ୍ୟରେ ଆମେ ଅନେକ ପ୍ରକାର ସମସ୍ୟାକୁ ଆମେ ଦେଖୁଛୁ। ବାସ୍ତବରେ ମୋର ପ୍ରିୟ ଉପସ୍ଥିତ ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କ ପବିତ୍ର ବାକ୍ୟ କହେ, ଆପଣମାନଙ୍କର ଗତିକୁ ପରମେଶ୍ୱର ସ୍ଥିରୀକୃତ କରିବେ। ଏଣୁ ଆପଣମାନେ ଆପଣାର ଗତିକୁ ପରମେଶ୍ୱରଙ୍କ ହସ୍ତରେ ସମର୍ପିତ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଆପଣଙ୍କ ଜୀବନ ମଧ୍ୟରେ ପରମେଶ୍ୱରଙ୍କର ଯୋଜନାକୁ ସଫଳ କରିବେ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆପଣଙ୍କୁ ମୋତେ ଆଶୀର୍ବାଦ କରନ୍ତୁ। ଆମେନ୍। ସର୍ବଶକ୍ତିମାନ, ଅତ୍ୟନ୍ତ ଦୟାଳୁ, ପବିତ୍ର, ପ୍ରେମିକମୟ ପରମେଶ୍ୱର ପିତା, ତୁମେ ଅତି ଭୟଙ୍କର ପରମେଶ୍ୱର ତୁମେ ଅଟ। ତୁମ ନିକଟରେ ଆମେ ପ୍ରାର୍ଥନା କରୁଅଛୁ। ତୁମେ ଦୟା କର, ଅନୁଗ୍ରହ କର, ଆଶୀର୍ବାଦ କର। ଆମର ପରମେଶ୍ୱର ପିତା, ଆମଙ୍କର ପ୍ରତ୍ୟେକ ବିଷୟ ଯେପରି ତୁମ ନିକଟରେ ସମର୍ପଣ କରିବୁ, ହଁ ପିତା, ତୁମର ଇଚ୍ଛା, ତୁମର ଯୋଜନା ଅନୁସାରେ ଯେପରି ଚାଲିପାରିବ, ସେଥିପାଇଁ ତୁମେ ସାହାଯ୍ୟ କର। ଆମର ପରମେଶ୍ୱର ପ୍ରଭୁ, ଯେତେ ଜଣ ମୋର ପରମେଶ୍ୱର ପିତା ତୁମ ନିକଟରେ, ହଁ ପ୍ରଭୁ, ଏ ବାକ୍ୟ ଶୁଣିବେ ଏବଂ ଆଶୀର୍ବାଦ ଯେପରି ପ୍ରାପ୍ତ ହେବେ, ଏଥିପାଇଁ ତୁମେ ସାହାଯ୍ୟ କର। ପ୍ରତ୍ୟେକ ତୁମେ ଅନୁଗ୍ରହ କରିଛ, ଦୟା କରିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମ ମାଗୁଛୁ, ଆମେନ୍।